ସେ ଈଶ୍ୱର ରୂପୀ ହୋଇଥିଲେ, ଈଶ୍ୱରଙ୍କ ସହିତ ସମାନ ହୋଇ ରହିଥିଲେ, କିନ୍ତୁ ତାହା ବଡ଼ ବିଷୟ ବୋଲି ସେ ମାନିଲେ ନାହିଁ। ସେ ଆମ୍ଭମାନଙ୍କ ପାଇଁ ନିଜକୁ ନମ୍ର କଲେ, ଦାସ ରୂପ ଧାରଣ କଲେ, ସେ ମନୁଷ୍ୟ ସଦୃଶ ହେଲେ, ଆପଣାକୁ ଶୂନ୍ୟ କଲେ। ସେ ପିତା ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ଅବନତ କଲେ। ସେଥିପାଇଁ ସେ କହୁଛନ୍ତି, ମୁଁ ମୃଦୁଶୀଳ ଓ ନମ୍ରଚିତ ଅଟେ, ମୋଠାରେ ଆସ, ମୋଠାରେ ଶିଖ। ଈଶ୍ୱର ଦୟାଳୁ ଅଟନ୍ତି, ସେ ଦୟାରେ ମହାନ ଅଟନ୍ତି। ସେଥିପାଇଁ ଯୀଶୁ ଆମ୍ଭମାନଙ୍କୁ ସେହି ଦୟା ଦେଖାଇଲେ। ଯିଏ ଈଶ୍ୱରଙ୍କ ରୂପୀ ଥିଲେ, ସେହି ଯୀଶୁ ଜଣେ ସାଧାରଣ ମନୁଷ୍ୟ ହେଲେ। ଏହା ଏକ ମହାନ ନମ୍ରତା, ଯାହା ଆମେ କଳ୍ପନା କରିପାରିବୁ ନାହିଁ। ଏଡ଼େ ବଡ଼ ଈଶ୍ୱର ଜଣେ ଛୋଟ ମନୁଷ୍ୟର ଶରୀରରେ ରହିବାକୁ ପଡ଼ିଲା। ହେଲେ ଆମେ ସମସ୍ତେ ମନୁଷ୍ୟ ହେଇଛୁ। ଏହିପରି ଆମେ ଭାବି ଦେଖିବା ଯେ ଯଦି ଆମ୍ଭମାନଙ୍କୁ ଏତେ ବଡ଼ ମନୁଷ୍ୟକୁ ଗୋଟେ ଛୋଟ ବାକ୍ସ ଭିତରେ 33 ବର୍ଷ ରଖାଯିବ, ହେଲେ ଆମ୍ଭମାନଙ୍କ ପାଇଁ ତାହା ବହୁତ କଷ୍ଟକର ବିଷୟ ଅଟେ, ନାଇଁ କି? ଆମ୍ଭମାନେ ସେପରି ରହିପାରିବୁ ନାହିଁ। ହେଲେ ମହାନ ଈଶ୍ୱର ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ସେ ନିଜକୁ ନମ୍ର କଲେ, ସେ ଜଣେ ମନୁଷ୍ୟ ହେଲେ। ଯିଶାଇୟ 64 ପର୍ବ ପ୍ରଥମ ପଦରେ ଲେଖା ହେଇଛି, ସ୍ୱର୍ଗ ତାଙ୍କର ସିଂହାସନ ଅଟେ ଓ ଏହି ପୃଥିବୀ ତାଙ୍କର ପାଦପୀଠ ଅଟେ। ଯଦି ସେ ସିଂହାସନରେ ବସନ୍ତି, ତେବେ ତାଙ୍କର ପାଦ ଏହି ପୃଥିବୀକୁ ଛୁଇଁବ। ଏତେ ମହାନ ଈଶ୍ୱର ଆମ୍ଭମାନଙ୍କ ପାଇଁ ଏହି ଜଗତକୁ ଆସିଲେ। ତାଙ୍କର ପ୍ରେମକୁ ଆମ୍ଭମାନେ ବୁଝିବାର ଅଛି। ଆପଣଙ୍କ ପାଇଁ ଓ ମୋ ପାଇଁ ଯୀଶୁ ଏହିପରି ନିଜକୁ ନମ୍ର କଲେ, ତାଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ଦେଖାଇଛନ୍ତି। ସେ ପିତା ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ଅବନତ କଲେ।